ଆସିଲାଣି ଶୀତ ଋତୁ। ସମସ୍ତଙ୍କୁ ଶୀତ ଋତୁ ବହୁତ ପସନ୍ଦ ହୋଇଥାଏ, କାହିଁକି ନା ଏହି ଋତୁରେ ପରିବେଶ ସୁନ୍ଦର ଦେଖାଯିବା ସହ ଶରୀର ମଧ୍ୟ ଫିଟ୍ ରହିଥାଏ। ଏହା ସହ ଶୀତ ଋତୁ ଯେତିକି ଭଲ, ସେତିକି ଖରାପ ମଧ୍ୟ ହୋଇଥାଏ, କାରଣ ଶୀତ ଋତୁରେ ଅନେକ ପ୍ରକାରର ସମସ୍ୟା ସୃଷ୍ଟି ହୋଇଥାଏ, ଯେମିତିକି ଫେସ୍ ଡ୍ରାଏ ହୋଇଯିବା, ସ୍କିନ୍ ଖରାପ ହୋଇଯିବା ସହ ଗୋଡ଼ ମଧ୍ୟ ଫାଟିଥାଏ। ଫେସ୍ ଡ୍ରାଏକୁ ନେଇ ସମସ୍ତେ ଚିନ୍ତାରେ ରହିଥାନ୍ତି। ଏହା ସହ ଫେସ୍ରେ ଅନେକ ପ୍ରକାରର ଜିନିଷ ମଧ୍ୟ ବ୍ୟବହାର କରିଥାନ୍ତି, କାରଣ ଆମ ଶରୀରରେ ଫେସ୍ ହିଁ ମୁଖ୍ୟ ଅଂଶ ହୋଇଥାଏ। ସମସ୍ତେ ଚାହିଁଥାନ୍ତି ଯେ ଫେସ୍ କିପରି ଗ୍ଲୋ କରିବ। ହେଲେ ଶୀତ ଋତୁରେ ଫେସ୍ ଆଦୌ ଗ୍ଲୋ କରିନଥାଏ, ବରଂ ଅଧିକ ଖରାପ ଦେଖାଯାଇଥାଏ। ଖାସ୍ କରି ଝିଅମାନେ ଅଧିକ ଟେନସନରେ ପଡ଼ିଯାଆନ୍ତି, କାରଣ ସେ ପ୍ରାୟତଃ ସବୁ ସମୟରେ ମେକଅପ୍ ନେଇଥାନ୍ତି। ହେଲେ ଶୀତ ଋତୁରେ ମେକଅପ୍ ନେବା ବହୁତ କଷ୍ଟ ହୋଇଯାଇଥାଏ। ଏହି ଋତୁରେ ଫେସ୍ ଡ୍ରାଏ ହୋଇଥାଏ, ସେଥିପାଇଁ ମେକଅପ୍ ନେଲେ ସୁନ୍ଦର ଦେଖାଯିବା ବଦଳରେ ଖରାପ ଦେଖାଯାଇଥାନ୍ତି। ଶୀତ ଋତୁରେ ଅନେକ ପ୍ରକାରର ଲୋସନ ଏବଂ କ୍ରିମ୍ ବ୍ୟବହାର କରିଥାନ୍ତି ଏବଂ ସେହି ଲୋସନ କିମ୍ବା କ୍ରିମ୍ 1ରୁ 2 ଘଣ୍ଟା ଭିତରେ ଶୁଖିଯାଏ। ଏଇଭଳି ଅନେକ ପ୍ରଡକ୍ଟ ବ୍ୟବହାର କଲେ ମଧ୍ୟ କୌଣସି ରେଜଲ୍ଟ ମିଳିନଥାଏ, ଯାହାକୁ ନେଇ ବହୁତ ଟେନସନ୍ ବଢ଼ିଯାଏ। ହେଲେ ଆଜି ଆମେ ଆପଣଙ୍କୁ ଏପରି କିଛି ଟିପ୍ସ ବିଷୟରେ କହିବୁ, ଯାହାକୁ ବ୍ୟବହାର କଲେ ଶୀତ ଋତୁରେ ଫେସ୍ ଗ୍ଲୋ କରିବା ସହ ଅନେକ ପ୍ରକାରର ଫାଇଦା ମଧ୍ୟ ମିଳିବ। ତେବେ ଆସନ୍ତୁ ଜାଣିବା ସେହି ଟିପ୍ସ ବିଷୟରେ। ଏହି ଟିପ୍ସର ନାମ ହେଉଛି ନଡ଼ିଆ ତେଲ। ଯଦି ନଡ଼ିଆ ତେଲକୁ ଫେସ୍ରେ ମସାଜ କରାଯାଏ, ତେବେ ଡ୍ରାଇନେସ୍ ଦୂର ହୋଇଯାଇଥାଏ। ଖାସ୍ କରି ଶୀତ ଋତୁରେ ଫେସ୍ରେ ନଡ଼ିଆ ତେଲ ମସାଜ କରିବା ନିହାତି ଆବଶ୍ୟକ। ଏହି ନଡ଼ିଆ ତେଲ ଅନେକ ଲୋସନ ଠାରୁ ବେଟର ହୋଇଥାଏ, କାରଣ ଲୋସନ ଲଗାଇଲେ ସେ 1ରୁ 2 ଘଣ୍ଟା ମଧ୍ୟରେ ଶୁଖି ଯାଇଥାଏ। ହେଲେ ନଡ଼ିଆ ତେଲ ଦିନସାରା ଫେସ୍କୁ ଚମକାଇଥାଏ। ଏହା ସହ ମେକଅପ୍ ହଟାଇବା ପାଇଁ ମଧ୍ୟ ନଡ଼ିଆ ତେଲ ବ୍ୟବହାର କରାଯାଇଥାଏ। ନଡ଼ିଆ ତେଲ ଲଗାଇବା ଦ୍ୱାରା ସ୍କିନ୍ ନରମ ହେବା ସହ ଚମକ ମଧ୍ୟ ଆଣିଥାଏ। ଏହା ସହ ଏହି ତେଲକୁ ବ୍ୟବହାର କରିବା ଫଳରେ ଫେସ୍ର ଦାଗ ଏବଂ ପିମ୍ପଲ ମଧ୍ୟ ଦୂର ହୋଇଯାଇଥାଏ। ନଡ଼ିଆ ତେଲ ତ୍ୱଚାରେ ଲଗାଇବା ଫଳରେ କୋଲେଜନ୍ ଉତ୍ପାଦନ ସୃଷ୍ଟି ହୋଇଥାଏ, ଯାହାଫଳରେ ବାର୍ଦ୍ଧକ୍ୟଜନିତ ସମସ୍ୟା ଦୂର ହୋଇଥାଏ। ଏଥିସହ ଆପଣ ବହୁତ ୟଙ୍ଗ ମଧ୍ୟ ଦେଖାଯିବେ। ଆପଣଙ୍କର ସୁନ୍ଦରତା ଆହୁରି ଦୁଇଗୁଣିତ ବଢ଼ିଯିବ। ଏହା ସହ ନଡ଼ିଆ ତେଲ ଲଗାଇବା ଫଳରେ ଆଲର୍ଜି ଦୂର ହୋଇଥାଏ। ତେବେ ଆପଣ ଯଦି ଶୀତ ଋତୁରେ ସୁନ୍ଦର ଦେଖାଯିବାକୁ ଚାହାନ୍ତି, ତାହେଲେ ନିୟମିତ ଭାବେ ନଡ଼ିଆ ତେଲ ଫେସ୍ରେ ମସାଜ କରନ୍ତୁ। ଆପଣଙ୍କ ଫେସ୍ ଗ୍ଲୋ କରିବା ସହ ଅନେକ ଫାଇଦା ମଧ୍ୟ ମିଳିବ। Bureau report, K news Odisha.